ଭାରତର ପ୍ରଥମ ପୁସ୍ତକ ଗାଁ। ଏଠି ଘରେ ଘରେ ଲାଇବ୍ରେରୀ, ସ୍କୁଲ, ବଗିଚା, ମନ୍ଦିର ସବୁଠି ବହି। ପୁସ୍ତକ ପ୍ରେମୀଙ୍କର ସବୁଠୁ ପ୍ରିୟ ସ୍ଥାନ ହେଉଛି ପାଠଶାଳା। ଆପଣ ଅନେକ ଲାଇବ୍ରେରୀ ଦେଖିଥିବେ, କିନ୍ତୁ ଆମେ ଆଜି ଏକ ଏଭଳି ଲାଇବ୍ରେରୀ ବିଷୟରେ କହିବୁ ଯାହା ଗୋଟିଏ କି ଦୁଇଟି କୋଠା ନୁହଁ, ପୁରା ଗାଁରେ ରହିଛି ଲାଇବ୍ରେରୀ। ପୁନେରୁ 100 କିଲୋମିଟର ଦୂର ସତାରା ଜିଲ୍ଲାର ନିଆରା ଗାଁ ଭିଲାର। ଭିଲାର ଭାରତର ପ୍ରଥମ ପୁସ୍ତକ ଗାଁ ଭାବେ ପରିଚିତ। ମହାରାଷ୍ଟ୍ର ସରକାର ଓ ମରାଠୀ ବିକାଶ ସଂସ୍ଥାନ ତରଫରୁ ଗାଁର 35ଟି ଘରେ ଲାଇବ୍ରେରୀ ସେବା ଆରମ୍ଭ କରାଯାଇଛି। ଗାଁର ପ୍ରତ୍ୟେକ ଘରେ ପୁସ୍ତକର ଭଣ୍ଡାର ଦେଖିବାକୁ ମିଳେ। ଏହା ଭାରତର ସବୁଠୁ ନିଆରା ଗାଁ। ଏହି ଗାଁରେ ଥିବା ଘରେ ଓ ବଗିଚାମାନଙ୍କରେ ମଧ୍ୟ ବହି ରହିଛି। ଏଠାରେ ପାଖାପାଖି 50,000 ବହି ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଗାଁକୁ ଦୈନିକ 70ରୁ 80 ପାଠକ ପୁସ୍ତକ ପଢ଼ିବା ଲାଗି ଆସନ୍ତି। ଏହା ବ୍ୟତୀତ ଛୁଟି ଦିନମାନଙ୍କରେ ଏହି ସଂଖ୍ୟା 150 ହୋଇଯାଏ। ଗାଁର 22ଟି ଘରେ ପର୍ଯ୍ୟଟକଙ୍କ ପାଇଁ ରହିଛି ଲଜିଂ ସୁବିଧା। ଆପଣ ଚା ଜଳଖିଆ ସହ ବହି ପଢ଼ିବାକୁ ଚାହୁଁଥିଲେ ଏଭଳି ସୁବିଧା ମଧ୍ୟ ପାଇପାରିବେ। କେବଳ ଏତିକି ନୁହେଁ, ଏଠାରେ ଅନଲାଇନ୍ ପୁସ୍ତକ ସୁବିଧା ମଧ୍ୟ ରହିଛି। ମହାରାଷ୍ଟ୍ର ସରକାର 2017 ମସିହାରେ ଭିଲାର ଗାଁକୁ ସାହିତ୍ୟର ପେଣ୍ଠସ୍ଥଳୀ କରିଥିଲେ। ଗାଁର 25ଟି ଭିନ୍ନ ଭିନ୍ନ ସ୍ଥାନରେ ବହି ପଢ଼ିବା ପାଇଁ ସ୍ଥାନ ରହିଛି, ଯାହା ସ୍କୁଲ, ମନ୍ଦିର ଓ ଘର ଆଦିରେ ଦେଖିବାକୁ ମିଳେ। ଏହି ଲାଇବ୍ରେରୀରେ ସାହିତ୍ୟ, କବିତା, ଧର୍ମ, ମହିଳା, ପର୍ଯ୍ୟାବରଣ, ଲୋକ ସାହିତ୍ୟ, ଜୀବନୀ ଓ ଆତ୍ମକଥା ସମ୍ବନ୍ଧୀୟ ଅନେକ ବହି ଉପଲବ୍ଧ। ପର୍ଯ୍ୟଟକ ଏହି ଛୋଟ ଛୋଟ ପାଠଶାଳା ଭିତରେ ଆରାମରେ ବୁଲିପାରିବେ ଏବଂ ପୁସ୍ତକ ପଠନର ମଜା ନେଇପାରିବେ। ଗାଁରେ ଅନେକ ସାହିତ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୁଏ। ମହାବଳେଶ୍ୱର ଷ୍ଟେସନ ନିକଟରେ ଏକ ସୁନ୍ଦର ପଞ୍ଚନଗୀ ପାହାଡ଼ରେ ଏହି ଭିଲାର ଗାଁ ଅବସ୍ଥିତ। ଏହି ଗାଁ ଆଖପାଖରେ ଷ୍ଟ୍ରବେରୀ ଚାଷ କରାଯାଏ। ତେବେ 2015ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏହି ପର୍ଯ୍ୟଟନ ଲାଇବ୍ରେରୀ ସେବା ଆରମ୍ଭ କରିଥିଲେ। ଏଠାରେ ବହୁଳ ମାତ୍ରାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଥିବାରୁ ବର୍ତ୍ତମାନ ଅନେକ ଘରମାନଙ୍କରେ ଲଜିଂ ବ୍ୟବସ୍ଥା ଆରମ୍ଭ କରିଦେଇଛନ୍ତି। ପାଠକମାନେ ଗୋଟିଏ ସ୍ଥାନରେ ବସି ବହି ପଢ଼ିବା ପାଇଁ ଏହି ଗାଁରେ କୁର୍ସୀ, ଦୋଳି ଆଦି ଲଗାଯାଇଛି। ଭିଲାରେ ରହିବା ପାଇଁ ଓ ଖାଇବା ପାଇଁ ଗ୍ରାହକଙ୍କଠାରୁ ଖୁବ୍ କମ୍ ଶୁଳ୍କ ନିଆଯାଏ। ଏଠାରେ ଚା ଓ ଜଳଖିଆର ଦାମ 200 ଟଙ୍କା। ଅନ୍ୟପଟେ 4ରୁ ଅଧିକ ସଦସ୍ୟ ହେଲେ 1000ରୁ 2000 ଟଙ୍କା ଲାଗିଥାଏ। Bureau report, Prameya News 7 digital.